ସମ୍ବଲପୁରରେ କାୟା ବିସ୍ତାର କଲାଣି ଜଣ୍ଡିସ୍। ସମ୍ବଲପୁର ସହର ସମେତ ବୁର୍ଲା, ସମ୍ବଲପୁର, ମାନେଶ୍ୱର ଅଞ୍ଚଳକୁ ବ୍ୟାପିବା ଆରମ୍ଭ କରିଛି। ଗତ ଦୁଇଦିନ ମଧ୍ୟରେ ସରକାରୀ ଭାବରେ ୩୨ ଜଣ ରୋଗୀ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ବେସରକାରୀ ଭାବରେ ଏହି ସଂଖ୍ୟା ୧୦୦ ଟପିଥିବା କୁହାଯାଉଛି। ଜିଲ୍ଲାମୁଖ୍ୟ ଚିକିତ୍ସାଳୟରେ ୭୦ରୁ ଅଧିକ ଜଣ୍ଡିସ୍ ରୋଗୀ ରକ୍ତ ପରୀକ୍ଷା କରିବା ପରେ କେତେକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦୂଷିତ ପାଣି, ପିଏଚ୍ଡି ପାଇପରେ ଫାଟ ସୃଷ୍ଟି ହୋଇ ନାଳପାଣି ଏବଂ ପାନୀୟ ଜଳ ମିଶିବା ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସୁଦ୍ଧା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିନଥିବା ବେଳେ ପାଣି ନମୁନା ଆଣି ପରୀକ୍ଷା କରିଛି ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ। ସମ୍ବଲପୁର ଜିଲ୍ଲାରେ ଜଣ୍ଡିସ୍ ଆତଙ୍କ ଦେଖିବାକୁ ମିଳିଛି। ୩୨ ଜଣ ରୋଗୀ ବର୍ତ୍ତମାନ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ୭୦ରୁ ଅଧିକ ରୋଗୀଙ୍କର ରକ୍ତ ପରୀକ୍ଷା କରିଛି ସ୍ୱାସ୍ଥ୍ୟ ବିଭାଗ। ଜଣ୍ଡିସ୍ ରୋଗର ମୁଖ୍ୟ କାରଣ ସେଠି ଦୂଷିତ ପାଣି ବୋଲି କୁହାଯାଉଛି। ରୋଗ ମୁକାବିଲା କରିବାରେ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ବିଫଳ ହୋଇଛି। ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ଜଣ୍ଡିସ୍ର ଆତଙ୍କ ଦେଖିବାକୁ ମିଳିଛି। କାୟା ବିସ୍ତାର କରିଛି ଜଣ୍ଡିସ୍। ୩୨ ଜଣ ରୋଗୀ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ୭୦ରୁ ଅଧିକ ରୋଗୀଙ୍କ ରକ୍ତ ପରୀକ୍ଷା କରିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ଯାହା କୁହାଯାଉଛି ଯେ ଜଣ୍ଡିସ୍ ରୋଗର ମୁଖ୍ୟ କାରଣ ହେଉଛି ଦୂଷିତ ପାଣି। ଦୂଷିତ ପାଣି ପିଇ ଏମାନେ ଆକ୍ରାନ୍ତ ହେଉଛନ୍ତି ଜଣ୍ଡିସ୍ରେ ଏବଂ ରୋଗ ମୁକାବିଲା କରିବାରେ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ବିଫଳ ହୋଇଛି। ଏ ଦିଗରେ କିଭଳି ଭାବରେ ଲୋକଙ୍କୁ ସଚେତନ କରାଯାଇପାରିବ ସେ ଦିଗରେ କୌଣସି ପ୍ରକାର ପ୍ରୟାସ କରାଯାଇ ନାହିଁ, ଯାହାଫଳରେ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ କାୟା ବିସ୍ତାର କରୁଛି ଜଣ୍ଡିସ୍। ୭୦ରୁ ଅଧିକ ରୋଗୀ ଚିହ୍ନଟ କରାଯାଉଛି ଯଦିଓ ସରକାରୀ ସ୍ତରରେ, କିନ୍ତୁ ବେସରକାରୀ ସ୍ତରରେ କୁହାଯାଉଛି ଯେ ୧୦୦ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା।